ଆଇଁଷଟା ଭଲକି ଛଡ଼େଇ ଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଏବେ ଟିକେ ଭଲ ଅଛି। ତ ଆଜିର ମର୍ଣ୍ଣିଂ ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ଚାଲନ୍ତୁ, ଏବେ ସକାଳର ଖାଇବା ତିଆରି କରିନେବା, ତାପରେ ଏବେ ମାର୍କେଟ ଯିବା ପରିବା ଆଉ ମାଛ ଆଣିବା ପାଇଁ। ତ ଆସନ୍ତୁ, ମୁଁ କ'ଣ ସକାଳେ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ସକାଳର ଖାଇବା ବନେଇ ନେବି। ମୁଁ ଆଜି ପୁଦିନା ଶାଗରେ ଗୋଟେ ହେଲ୍ଦି ରେସିପି ବନାଉଛି। ମୁଁ ସେଥିରେ ସୁଜି, ବେସନ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସେଥିରେ ମୁଁ ଦେଇ ଦେଇଥିଲି। ତ ଏବେ ମୁଁ ଲଙ୍କା ଗୁଣ୍ଡି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ ଫାଳେ ଚିପୁଡ଼ି ନେଉଛି। ଯଦି ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥିବ, ତାହେଲେ ଚାଟ୍ ମସଲା ମୋ ପାଖରେ ସରିଯାଇଛି, ତ ଚାଟ୍ ମସଲା ଦେଲେ ତା'ର ଟେଷ୍ଟ ଆହୁରି ବହୁତ ସୁନ୍ଦର ହେଇଯାଏ। ତ ଏବେ ମୁଁ ଅଦା ରସୁଣକୁ ଛେଚିକି ରଖିଥିଲି। ଏଥିରେ ଛେଞ୍ଚା ବି ଆପଣମାନେ ଦେଇପାରିବେ, ଯଦି ବଟା ଆପଣଙ୍କ ପାଖରେ ଥିବ ତାକୁ ବି ଦେଇପାରିବେ। ତ ଏସବୁକୁ ମୁଁ ଭଲସେ ଆଗେ ମିକ୍ସ କରିନେବି। ଏଥିରେ ପାଣି ଦିଆଯିବନି, ସେଇ ଶାଗରୁ ଯେଉଁ ପାଣି ବାହାରିବ ସେଇ ପାଣିରେ ହିଁ ମୁଁ ଏହାକୁ ଭଲସେ ବନେଇ ମାନେ ଚକଟି ନେବି। ମୁଁ ଏବେ ସବୁକୁ ଭଲସେ ମିକ୍ସ କରିନେଇଛି। ତାପରେ ଲାଷ୍ଟରେ ଏବେ ଟିକେ ଅଳ୍ପ ଟିକେ 1ରୁ 2 1ରୁ 1.5 ଚାମଚ ତେଲ ଦେଇଦେବି ଏବେ। ତ ତାପରେ ତେଲ ଦେଇକି ମୁଁ ୟାକୁ, ଯେହେତୁ ସୁଜିଟା ଟିକେ ଫୁଲିବ, ସେସବୁକୁ ମୁଁ 5ରୁ 10 ମିନିଟ୍ ଛାଡ଼ିଦେବି। ସେପଟେ ମୁଁ କରେଇ ବସେଇ ନେଇଛି। ଏବେ ମୁଁ କରେଇରେ ତେଲ ଦେଇ ଦେଇଥିଲି। ତାପରେ ଏସବୁକୁ ଗୋଟେ ପିଠା ଆକାରରେ ବନେଇ ନେଉଛି। ଏଇଟା ବେଶୀ ପତଳା ହେଲେ ବି ମାନେ ଉଠିବନି, ୟାକୁ ଟିକେ ମୋଟା ରହିବ। ତାପରେ ୟାକୁ ମୁଁ ମାନେ ସିମ୍ କରିକି ୟାକୁ 5ରୁ 6 ମିନିଟ୍ ୟାକୁ ଢାଙ୍କିକିନା ରଖିଦେବି। ଏବେ ୟାକୁ ମିଡ଼ିୟମ୍ ଆଞ୍ଚରେ 5-6 ମିନିଟ୍ ଢାଙ୍କିକିନା ରଖିଦେବି, କାହିଁକିନା ଏହାର ମଝି ଅଂଶଟି ଭଲସେ ସିଝିବନି ନହେଲେ।
କ'ଣଟା?
ତମେ ଖାଇ କହୁନ।
ଏଟା ଛେନାରେ ତିଆରି ହେଇଛି।
ପାଳଙ୍ଗ ପରଟା, ପାଳଙ୍ଗର ପରଟା, ପାଳଙ୍ଗର ପାଳଙ୍ଗ ଶାଗର ବନେଇଛି। ଏଟା ଭଲ ଲାଗୁନି?
ଭଲ ଅଛି।
Healthy breakfast.
Healthy breakfast ନାକି?
ଏ ଦୋକାନରେ ତ ଦୋକାନୀ ନାହାନ୍ତି। ଚାଲ, ଆଗ ଦୋକାନଟାକୁ ଯିବା ଚାଲ। ଘରେ ଭଲ ମାଛ ଥିଲା, କିନ୍ତୁ ଦୋକାନୀ ତ ନାହିଁ। ଆଇଁଷଟା ଭଲକି ଛଡ଼େଇ ଦେବେ। ଛୋଟ ଚିଙ୍ଗୁଡ଼ି ନେଉଛ, ବଡ଼ ଚିଙ୍ଗୁଡ଼ି ନେଇଯାଇଥିଲେ ଭଲ ଲାଗିଥାନ୍ତା।
ଛୋଟ ଜିନିଷଟା ପୋଇ ଦେଇ କରିବ, ବହୁତ ବଢ଼ିଆ ଲାଗିବ। ସାଇଡ଼୍ ଦୋକାନରେ ପୋଇ ଅଛି, ପୋଇ ନେଇ ନେବା, ବଢ଼ିଆ ଲାଗିବ। କାଲି ପରିବା ନେଇଥିଲ ପୁରା, ପୁଣି ଆଜି ନେବ ନା?
ମୁଁ ଚିଙ୍ଗୁଡ଼ି ମାଛକୁ ସବୁ ବାଛି ନେବି ଏବେ। ଏତିକି ମାଛ ବାଛି ସାରିଲା ବେଳକୁ ମୋତେ ଲାଗିଲାନି 2 ଘଣ୍ଟା ଲାଗିବ। ଏତେ ଛୋଟ ଛୋଟ ଚିଙ୍ଗୁଡ଼ି ହେଇଛି, ସେଥିପାଇଁ ମୁଁ ବଡ଼ ଚିଙ୍ଗୁଡ଼ି ଆଣିବି କହୁଥିଲି। ସେ କହିଲେ ନାଇଁ, ପୋଇ ଦେଇ କରିବା ପାଇଁ, ସେଥିପାଇଁ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛନ୍ତି। ଏହାକୁ ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛି, ବେଶୀ ବି ଛୋଟ ନୁହଁ। ମୁଁ ଏବେ ସବୁ ମାଛକୁ ଧୋଇ ନେଇଛି। ଏଠି ପହଣା ମାଛ ବି ଧୋଇ ନେଇଛି, ଏଠି ଚିଙ୍ଗୁଡ଼ି ବି ବାଛିକି ଭଲସେ ଧୋଇ ନେଇଛି। ତ ଏବେ ହଳଦୀ ଲୁଣ ଗୋଳେଇ ନେବି, ତାପରେ ମୁଁ ଭଲସେ ଭାଜି ନେବି। ଜଲ୍ଦି ଜଲ୍ଦି ରୋଷେଇ କରିନେବି, କାହିଁକିନା ମୁଁ ଏବେ ଯିବି ପୁଣି ଟିକେ। ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିନେବି। ଆସନ୍ତୁ, ରୋଷେଇରେ ଲାଗି ପଡ଼ିବା। ମୋ ମାଛ ମାନେ ହବା ଉପରେ ହେଲାନି, ଦେଖନ୍ତୁ ପୁରା ଲାଲ ଲାଲ ମୁଁ ଭାଜି ନେଇଛି। ଏବେ ଏପଟେ ମାଛ ବି ଭାଜି ନେବି। ସେପଟେ ଚିଙ୍ଗୁଡ଼ିରେ ମୁଁ ହଳଦୀ ଲୁଣ ଯେଉଁ ଗୋଳେଇକି ରଖିଥିଲି, ଭାବୁଛି ଆର ପଟେ ବସେଇ ନେବି। ସେପଟେ ମୁଁ ଘାଣ୍ଟ ପାଇଁ ବି ପରିବା ବି କାଟି ନେଇଛି। ତ ଏଇ ପହଣା ମାଛକୁ ମୁଁ ଝୋଳ ବନେଇ ନେବି।
ଆଳୁ ଆଉ ମସଲା ଦେଇ ଯେମିତି ଝୋଳ ବନାଯାଏ, ସେମିତି ବନେଇ ନେବି। ଆଉ ଗୋଟେ ଘାଣ୍ଟ କରିବି ଆଉ ଖଟାଟେ କରିବି। ଆଉ କ'ଣ ଆଉ ପଚାରିବି, ଯଦି ହଜବେଣ୍ଡକୁ ଯଦି ଆଉ କିଛି ଖାଇବେ କହିବେ ତାହେଲେ ବନେଇବି, ନହେଲେ ଆଉ କିଛି ବନେଇବିନି। ଏବେ ମୋର ସେ ମାଛ ହେଇଯାଇଥିଲା, ମୁଁ ବାହାର କରିନେଇଛି। ଏବେ ସେଇ କରେଇରେ ମୁଁ ଚିଙ୍ଗୁଡ଼ିକୁ ବି ଭାଜି ନେବି। ଚିଙ୍ଗୁଡ଼ି ମାଛ ତ ହେବା ପାଇଁ ବହୁତ କମ୍ ସମୟ ଲାଗେ, ତଥାପି ସେଥିପାଇଁ ମୁଁ ଏଇ କରେଇରେ ହିଁ କରେଇ ନେଲି, କାରଣ ମୁଁ ଆରପଟ କରେଇରେ ମୁଁ ସେଥିରେ ଏକାଥରେ ବସେଇ ନେବି। ତ ସେଥିପାଇଁ କରେଇରେ ତେଲ ହେଇଥିଲା, ମୁଁ ଏଇ କରେଇରେ ଭାଜି ନେଲି। ଏବେ ଚିଙ୍ଗୁଡ଼ି ମାଛ ହେଇଗଲାଣି, ମୁଁ ସେସବୁକୁ ବାହାର କରିନେବି। ପୁଣି ସେଇ କରେଇରେ ମୁଁ ଆଳୁ ଭାଜି ନେବି ଝୋଳ ପାଇଁ। ଏବେ ରୋଷେଇ କରୁ କରୁ ମନ ହେଇଗଲା ଟିକେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ସବୁ ପରିବା କାଟି ନେଇଛି, ଚିଙ୍ଗୁଡ଼ି ବି ଭାଜି ନେଇଛି। ଏପଟେ କରେଇ ବସେଇ ଦେଇଥିଲି, ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବି। ତେଲ ଦେଲା ପରେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ଫୁଟେଇ ନେବି। ପିଆଜ କାଟିକିନା ରଖିଥିଲି, ଏବେ ସେଥିରେ ପିଆଜ ପକାଇଦେବି। ପିଆଜ ଆଉ ଦୁଇ ତିନିଟି କଞ୍ଚା ଲଙ୍କାକୁ କାଟିକିନା ଭଲସେ ରଖିଥିଲି, ସେସବୁ ଟିକେ ଭାଜି ନେବି ନାଲ ନାଲ କରି। ସେପଟେ ମୁଁ ପିଆଜ ଭଲସେ ହେବା ପାଇଁ ଛାଡ଼ିଦେବି। ସେପଟେ ମୁଁ ତା ପାଇଁ ଗୋଟେ ମସଲା ରେଡ଼ି କରିନେବି। ତ ଏପଟେ ମୁଁ ଝୋଳ ବି ବସେଇ ନେଇଛି, ମସଲା ହେବା ଉପରେ ହେଇଗଲାଣି। ତା ପାଇଁ ମୁଁ ଅଦା, ରସୁଣ ଆଉ ଜିରାକୁ ଗୋଟେ ପେଷ୍ଟ ବନେଇ ନେଇଛି। ମୁଁ ମାଛ ଝୋଳ ବସେଇ ଦେଇଥିଲି ଯେଉଁ, ସେଟା ମୋର ମସଲାଟା ଠିକ୍ସେ ହେଇଗଲାନି, ତ ଏବେ ମୁଁ ସେଥିରେ ପାଣି ଦେଇକି ଫୁଟେଇ ନେବି। ଏବେ ଏଇଥିରେ ମୁଁ ଗୋଟେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ପକେଇ ନେବି। ଏବେ ଭଲସେ ପରିବା ସିଝିଗଲାନି, ତ ଏବେ ଲାଷ୍ଟରେ ମୁଁ ପୋଇଶାଗ ଯେଉଁ କାଟିକିନା ରଖିଥିଲି ସେଥିରେ ପକାଇଦେବି ଏବେ। ତ ତାକୁ ପୋଇଶାଗ ଦେଇକି ତାପରେ 5-7 ମିନିଟ୍ ମୁଁ ତାକୁ ଢାଙ୍କିକିନା ଭଲସେ ରଖିଦେବି। ଏବେ ମୋର ତରକାରୀ ହେଇଗଲାନି, ତ ଏବେ ମୁଁ ଗରମ ମସଲା ଦେଇକି ଓହ୍ଲେଇ ନେବି। ଏବେ ରୋଷେଇ ସରିଲାନି। ଏତିକି ଡ୍ରେସ୍ କିଛିଟା ଆଇରନ୍ ଦେବି ଆଉ କିଛିଟା ଏପଟେ ଚଉତିକିନା ରଖୁଛି। ତ ଏବେ ଚଉତି ନେବା, କାରଣ ଲୁଗା ଠିକ୍ସେ ବି ଶୁଖୁନାହିଁ, କାରଣ ଆମେ ଏପଟେ ତ ଏବେ ହିଁ ଖରା, ଏବେ ହିଁ ବର୍ଷା ହେଇ ଚାଲିଛି। ତ ମୁଁ ଏବେ ଚଉତି ନିଏ।
ଯାହା କୁହ, ଦେଶୀ ଘିଅର ସ୍ମେଲ୍ ଗୋଟେ ଅଗଲା ପ୍ରକାର ପୁରା।
ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ,
ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମା ବି ଭୁଲିବେନି। ଦେଲେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।
ତ ଫ୍ରେଣ୍ଡସ୍, ମୋର ହାତ ଏତେ ପର୍ଯ୍ୟନ୍ତ ଭଲ ହେଇନି, ଖାଇପାରୁନି, ନିଜ ହାତରେ ମୁଁ ଖାଇପାରୁନି। ଆଉ ତ ମୋ ସ୍ତ୍ରୀ ଖୁଆଇ ଦେଉଛନ୍ତି ସବୁଦିନ ମୋତେ। ଦିଅ, ଖୁଆଇ ଦିଅ। ଚିଙ୍ଗୁଡ଼ି ଘାଣ୍ଟଟା ଏତେ ସୁନ୍ଦର ହେଇଛି, ଖାଲି ଚିଙ୍ଗୁଡ଼ି ଘାଣ୍ଟର ପେଟ ପୁରିଯିବ ଆଜି। ବାପରେ, ଆଉ ଦୁଇଟା ଘାଣ୍ଟ ତରକାରୀ କଲଣି। ଏ ତରକାରୀ ଖାଇକି ତମ ପେଟ ପୁରିଯିବ, ମୁଁ ଭାତ କେତେବେଳେ ଖାଇବି?
ଭାତ ଖାଇଲେ ପେଟ ବାହାରିବ।
ପେଟ ବାହାରିବ ନା?